ନମସ୍କାର, ମୁଁ ଦୀପ୍ତି, ଦୀପ୍ତି ସ୍ୱେଲାବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଚିତଉ ପିଠାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟ୍ରାଏ କରିଛି ଆଜିର ଏଇ ଯେଉଁ ରେସିପିଟାକୁ ଟିକେ ଅଥେଣ୍ଟିକ୍ ୱେରେ ବି ବନେଇବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ପିଠାଟା କେତେ ଜାଲିଦାର ଆଉ ପୁରା ନରମ ହେଇଛି। ତ ଏମିତି ପୁରା ପରଫେକ୍ଟ ଚିତଉ ପିଠା ବନେଇବା ପାଇଁ ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ। ଆଉ ଯଦି ରେସିପି ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି। ତ ଚିତଉ ପିଠା ବନାଇବା ପାଇଁ ଫାର୍ଷ୍ଟ ଆମକୁ ଅରୁଆ ଚାଉଳ ଦରକାର। ଆପଣ ଯେକୌଣସି ଅରୁଆ ଚାଉଳ ଏଠି ନେଇପାରିବେ। ମୁଁ ଏଠି ବାସମତୀର ଛୋଟ ଟୁକୁଡ଼ା ଦାନାବାଲା ଯେଉଁ ଚାଉଳଟା ଆସୁଛି ସେଇଟା ନେଇଛି। ତ ଟୋଟାଲ୍ ଏଇଠି ମୁଁ 2 କପ୍ ବା 2 ବାଉଲ୍ ନେଇଛି ଚାଉଳ। ଚାଉଳଟାକୁ ଏବେ ଆମେ କ'ଣ କରିବା ନା ପୁରା ଭଲସେ 3ରୁ 4 ଥର ପାଣିରେ ଧୋଇଦେବା। ତାପରେ ଆମେ ଚାଉଳଟାକୁ କମ୍ ସେ କମ୍ 5ରୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଯେତିକି ଟାଇମ୍ ଆପଣ ଚାଉଳଟାକୁ ଭଲସେ ବତୁରେଇକି ରଖିବେ, ପିଠାଟା ଆପଣଙ୍କର ସେତିକି ନରମ ହେବ। ତ ଏଇଠି ଦେଖନ୍ତୁ, ଚାଉଳଟା ମୋର ପୁରା ଭଲସେ 5ରୁ 6 ଘଣ୍ଟା ବତୁରେଇକି ମୁଁ ରଖିଦେଇଛି। ଆପଣ ଚାହିଁଲେ ପୁରା ଓଭରନାଇଟ୍ ବି ତାକୁ ବତୁରେଇକି ରଖିପାରିବେ। ତ ଏବେ ଆମେ କ'ଣ କରିବା ନା ଚାଉଳରେ ଯେତେ ସବୁ ଏକ୍ସଟ୍ରା ପାଣି ଥିବ ତାକୁ ବାହାର କରିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଚାଉଳକୁ ଆମେ ଦେଇଦେବା। ଚାଉଳ ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ଯେତିକି ଚାଉଳ ନେଇଥିଲି ତାର ଡବଲ୍ କ୍ୱାଣ୍ଟିଟିର ନେଇଛି ନଡ଼ିଆ କୋରା। ଫ୍ରେଶ୍ ନଡ଼ିଆକୁ ମୁଁ କୋରିକି ନେଇଛି। ତ 2 କପ୍ ଚାଉଳ ପାଇଁ ମୁଁ ଏଠି 4 କପ୍ ନଡ଼ିଆ କୋର ନେଇଛି। ତ ନଡ଼ିଆ ଆଉ ଚାଉଳର ଅଧା ଅଧା କ୍ୱାଣ୍ଟିଟି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେଇଛି। 2ଟା ବ୍ୟାଚ୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏବେ ଆମେ ଏଥିରେ କ'ଣ କରିବା ନା ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ଭଲସେ ଆମେ ଚିକଣ କରି ବାଟିଦେବା। ବେଶୀ ପାଣି ଆପଣ ଏକାଥରକେ ଦେବେନି। ପାଣି ଦେଇକି ଯଦି ବେଶୀ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ତ ଚାଉଳଟା ଆପଣଙ୍କର ଚିକଣ ହେବନି। ତ ଅଳ୍ପ ଟିକେ ପାଣି ଦେଇକି ଏମିତି ପୁରା ବଢ଼ିଆ ସେ ଚିକଣ କରିକି ବାଟିଦେବା। ତ ଏଇଠି ଦେଖନ୍ତୁ, ସବୁ ନଡ଼ିଆ ଆଉ ଚାଉଳକୁ ମୁଁ ଭଲସେ ଏମିତି ଚିକଣ କରିକି ବାଟି ଦେଇକି ଗୋଟେ ବଡ଼ ଜାଗାକୁ ଏମିତି ବାହାର କରିଦେଇଛି। ତ ଏଇ ଯେଉଁ ଚିତଉ ପିଠାଟା ବନେଇବା ପାଇଁ ନା ଆପଣ ଚାଉଳ ଯେତିକି କ୍ୱାଣ୍ଟିଟିର ନେବେ ତାର ଡବଲ୍ କ୍ୱାଣ୍ଟିଟିର ଯଦି ଆପଣ ନଡ଼ିଆ ନେବେ ତ ଆପଣଙ୍କର ପିଠାଟା ପୁରା ପରଫେକ୍ଟ ନରମ ହେବ ଆଉ ପୁରା ପରଫେକ୍ଟ ବନିବ। ଆପଣ ଚାହିଁଲେ 2 କପ୍ ଚାଉଳରେ 1.5 କପ୍ ନଡ଼ିଆ ବି ନେଇପାରିବେ, ବଟ୍ ତାଠୁ କମ୍ ଆପଣ ନେବେନି, ନହେଲେ ପିଠା ଆପଣଙ୍କର ପରଫେକ୍ଟ ବନିବନି। ତ ଏବେ ମୁଁ କ'ଣ କରୁଛି ନା ତାକୁ କଭର୍ କରିକି 4ରୁ 5 ଘଣ୍ଟା ପାଇଁ ଏମିତି ସାଇଡ଼୍ ରଖିଦେଉଛି, ଯେମିତିକି ପିଠଉଟା ଆମର ଟିକେ ଭଲସେ ଫର୍ମେଟ୍ ହେଇଯିବ। ଯଦି ଆପଣ ଶୀତ ଦିନେ ଏ ପିଠାଟା ବନାଉଛନ୍ତି ତ କମ୍ ସେ କମ୍ 6ରୁ 7 ଘଣ୍ଟା ବା ଓଭରନାଇଟ୍ ତାକୁ ଏମିତି ଫର୍ମେଣ୍ଟେସନ୍ ପାଇଁ ରଖିପାରିବେ। ତ ଏତିକି ଟାଇମ୍ ଭିତରେ ଆମେ ପିଠା ପାଇଁ ଗୋଟେ ପୁର ବନେଇଦେବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ ଫାଳେ ନଡ଼ିଆର କୋରା ବା 1 କପ୍ ମୁଁ ଏଇଠି ନଡ଼ିଆ କୋରା ପକାଉଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଧା କପ୍ ଗୁଡ଼, ବା ଆପଣ ଟେଷ୍ଟ ହିସାବରେ କମ୍ ବେଶୀ ଏଇଠି କରିପାରିବେ ଗୁଡ଼ର କ୍ୱାଣ୍ଟିଟି। ଚିନି ବି ଆପଣ ୟା ଜାଗାରେ ନେଇପାରିବେ, ବଟ୍ ଅଥେଣ୍ଟିକ୍ ଟେଷ୍ଟ ଯେଉଁ ଚିତଉ ପିଠାର ଆସେ ସେଇଟା ଗୁଡ଼ରେ ହିଁ ଥାଏ। ତ ଏବେ ଆମେ କ'ଣ କରିବା ନା ଏଇଟାକୁ ପୁରା ଭଲସେ ଫ୍ରାଏ କରିବା 3ରୁ 4 ମିନିଟ୍ ପାଇଁ, ଯେତେବେଳେ ଯେ ଆମର ଯେଉଁ ଗୁଡ଼ଟା ପୁରା ଡ୍ରାଏ ନ ହେଇଯାଇଛି, ମେଲ୍ଟ ହେଇକି। ତ ଆପଣ ଏଠି ଦେଖିପାରୁଥିବେ, 3-4 ମିନିଟ୍ ପରେ ଆମର ଯେଉଁ ପୁରଟା ପୁରା ଡ୍ରାଏ ହେଇଗଲାଣି, ତାର ଏକ୍ସଟ୍ରା ମଏଶ୍ଚର ଗୁଡ଼ା ସବୁ ଡ୍ରାଏ ହେଇଯାଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏକାଠି ମୁଁ ତାକୁ ଗୁଣ୍ଡ କରିଦେଇଛି। ବହୁତ ବଢ଼ିଆ ଟେଷ୍ଟ ଆସେ ପୁରରେ ଏ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇଲେ। ତ ପକାଇକି ଏମିତି ଭଲସେ ଥରେ ମିକ୍ସ କରିଦେବା। ଆଉ ଏଇଠି ଆମର ପୁରଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ ପୁରରେ ଛେନା ବି ଆଡ଼୍ କରିପାରିବେ, ତାର ଟେଷ୍ଟ ବି ପୁରା ବଢ଼ିଯିବ। ବଟ୍ ଏଇଠି ମୁଁ ପ୍ଲେନ୍ ରଖିଛି, ବିନା ଛେନାରେ ପୁରଟାକୁ ବନେଇଛି। ତ ପୁରଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ଏଇଠି ଦେଖନ୍ତୁ, ଯେଉଁ ପିଠଉଟାକୁ ଆମେ ରଖିଥିଲେ ଫର୍ମେଣ୍ଟେସନ୍ ପାଇଁ ସେଇଟା 5ରୁ 6 ଘଣ୍ଟା ପରେ ହେଇଯାଇଛି। ତ ପିଠଉଟା ବି ଏଇଠି ଆମର ପୁରା ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ଆପଣ ଏଇଠି ଦେଖିପାରୁଥିବେ, ଫୁଲି ଯାଇଛି ଟିକେ ଆଉ ଟିକେ ବହଳିଆ ବି ହେଇଯାଇଛି। ତ ଆମର ଯେଉଁ ଚିତଉ ପିଠାର ଯେଉଁ ବ୍ୟାଟରଟା ରୁହେ ସେଇଟା ପୁରା ପତଳା ହୁଏ, ଏମିତି ମୋଟା ହୁଏନି ବା ଏମିତି ବହଳିଆ ରୁହେନି। ତ ଯେତିକି ଆମର ପାଣି ଦରକାର ସେତିକି ପାଣି ଆମେ ମିକ୍ସ କରିକି ପିଠଉଟାକୁ ରେଡ଼ି କରିବା। ବଟ୍ ତା ପୂର୍ବରୁ ଏଠି ମୁଁ 1 ଚାମଚ ଲୁଣ ଆଡ଼୍ କରୁଛି। ଟେଷ୍ଟ ହିସାବରେ ଆପଣ ଲୁଣ ଆଡ଼୍ କରିବେ। ତାପରେ ଭଲସେ ଏଟାକୁ ମିକ୍ସ କରିସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଦେଖନ୍ତୁ ପାଣି ଆଡ଼୍ କରୁଛି। ଫାର୍ଷ୍ଟ 1 କପ୍ ମୁଁ ଏଠି ପାଣି ନେଇଛି, ତାକୁ ଭଲସେ ଏବେ ମିକ୍ସ କରିଦେଉଛି। ତ ଏଠି ଦେଖନ୍ତୁ, ଆଉ ଏକ୍ସଟ୍ରା ଅଳ୍ପ କିଛି ମୁଁ ଏଥିରେ ପାଣି ଆଡ଼୍ କରିକି ଆମର ଯେଉଁ ଚିତଉ ପିଠା ପାଇଁ ବ୍ୟାଟରଟା ମୁଁ ଏଠି ରେଡ଼ି କରିଦେଇଛି। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ଯେତିକି ପାଣି ଦରକାର ସେତିକି ଆପଣ ପାଣି ଆଡ଼୍ କରିକି ଏମିତି ପୁରା ପତଳା ବ୍ୟାଟର ଗୋଟେ ରେଡ଼ି କରିଦେବେ। ତ ଏ ପିଠାଟା ବନେଇବା ପାଇଁ ଏଠି ଦେଖନ୍ତୁ ମୁଁ ଗୋଟେ ମାଟି ଜାଗା ନେଇଛି। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ଟିକେ ଅଥେଣ୍ଟିକ୍ ୱେରେ ମୁଁ ବନେଇବା ପାଇଁ ଟ୍ରାଏ କରିଛି। ତ ଅଥେଣ୍ଟିକ୍ ୱେରେ ଯେଉଁ ଚିତଉ ପିଠାଟା ବନାଯାଏ ସେଇଟା ମାଟି ଜାଗାରେ ହିଁ ବନାଯାଏ। ନହେଲେ ଯଦି ନଥିବ ମାଟି ଜାଗା ତ ଆପଣ ଲୁହା କଡ଼େଇ ବି ୟୁଜ୍ କରିପାରିବେ। ଆଉ ଲୁହା କଡ଼େଇ ବି ଯଦି ନଥିବ ତ ଆପଣ ନର୍ମାଲ୍ ଯେଉଁ କଡ଼େଇ ଆସୁଛି ସେ କଡ଼େଇ ବା ନନ୍ଷ୍ଟିକ୍ରେ ବି ଆପଣ ବନେଇ ପାରିବେ। ତ ଚିତଉ ପିଠା ବନେଇବାର ଫାର୍ଷ୍ଟ ଟିପ୍ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ ହେଲା କି ଯେତେବେଳେ ବି ଆପଣ ପିଠା ବନାଉଛନ୍ତି ତା ପୂର୍ବରୁ ଆପଣ ଯେଉଁଥିରେ ବି ବନାଉଛନ୍ତି ସେଇଟାକୁ ପୁରା ଭଲସେ ଫାର୍ଷ୍ଟ ଗରମ କରିବେ, ତାପରେ ଆପଣ ସେଥିରେ ବ୍ୟାଟର ପକାଇବେ। ତ ଏଇଠି ଆପଣ ଦେଖିଥିବେ କି ମାଟି ହାଣ୍ଡିଟା ଯେତେବେଳେ ପୁରା ବଢ଼ିଆ ସେ ଗରମ ହେଇଗଲା, ଗରମ ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଘିଅ ଦେଇକି ଗ୍ରୀସ୍ କରିଦେଇଥିଲି। ଆପଣ ତେଲ ବି ୟୁଜ୍ କରିପାରିବେ, ବଟ୍ ବେଶୀ ଘିଅ ବା ତେଲ ଆପଣ ୟୁଜ୍ କରିବେନି। ତାପରେ ଏଥିରେ ମୁଁ 2 ଡଙ୍କି ବ୍ୟାଟର ଦେଇକି ତାକୁ କଭର୍ କରିଦେଇଛି। ତ ଫ୍ଲେମ୍ ଏଇଠି ବି ଆପଣଙ୍କର ହାଇ ହିଁ ରଖିବେ।
ତାପରେ ଏଇଠି ଦେଖନ୍ତୁ, ଚାରି ସାଇଡ଼୍ରେ ମୁଁ କ'ଣ କରିଛି ନା ଗୋଟେ ସଫା କପଡ଼ାକୁ ଏମିତି ଓଦା କରିକି ତାର ଯେଉଁ ଗ୍ୟାପ୍ ଗୁଡ଼ାକୁ ଏମିତି କ୍ଲୋଜ୍ କରିଦେଇଛି। ତ ଅଥେଣ୍ଟିକ୍ ୱେରେ ଆମର ଯେଉଁ ଚିତଉ ପିଠାଟାକୁ ଏମିତି ହିଁ ବନାଯାଏ। ଜରୁରୀ ନାହିଁ କି ଆପଣ ଏମିତି ହିଁ ବନେଇବେ। ଯେହେତୁ ମୁଁ କହିଥିଲି କି ଆପଣଙ୍କୁ ଟ୍ରାଏ କରିଛି ଟିକେ ଅଥେଣ୍ଟିକ୍ ୱେରେ ଦେଖାଇବା ପାଇଁ, ସେଥିପାଇଁ ମୁଁ ଏଇ ଜିନିଷଟାକୁ ଦେଖାଉଛି। ଆଉ ଦେଖନ୍ତୁ, ସେ କପଡ଼ା ଉପରେ ମୁଁ ଅଳ୍ପ କିଛି ଏମିତି ପାଣି ବି ସ୍ପ୍ରେଡ଼୍ କରିଦେଉଛି, ସ୍ପ୍ରିଙ୍କଲ୍ କରିଦେଉଛି, ଯେଉଁଥିରେ କି ଆମର କପଡ଼ାରେ ମଏଶ୍ଚର୍ ଟିକେ ରହିବ। ଆଉ ଏଇଠି ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପିଠାକୁ 1ରୁ 1.5 ମିନିଟ୍ ପାଇଁ ବା ଅତି ବେଶୀରେ ଆପଣଙ୍କର 2 ମିନିଟ୍ ଲାଗିବ ପିଠାଟା ସିଝିବା ପାଇଁ। ତ ପୁରା ଏଇଠି 1.5 ମିନିଟ୍ ହେଇଯାଇଛି। 1.5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଆମେ କପଡ଼ାଟାକୁ ବାହାର କରିଦେବା। ଆଉ ଆପଣ ନୋଟିସ୍ କରିବେ, କପଡ଼ାଟା ପୁରା ଡ୍ରାଏ ହେଇଯାଇଥିବ। ତାପରେ ଆପଣ କେୟାରଫୁଲି ଗୋଟେ କପଡ଼ା ନେଇକି ତାର କଭରଟାକୁ ବାହାର କରିଦେବେ। ତ ଆପଣ ଏଠି ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସେ ସିଝି ବି ଯାଇଛି। ଆଉ ଆପଣ ୟାର ଜାଲି ଗୁଡ଼ାକ ଦେଖନ୍ତୁ, କେତେ ବଢ଼ିଆ ସେ ଜାଲିଦାର ହେଇଛି ଆଉ ପୁରା ନରମ ହେଇଛି ପିଠାଟା। ତ ଏ ପିଠାଟାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଆଉ ସେମ୍ ୱେରେ ଆମେ ବାକି ପିଠା ଗୁଡ଼ାକୁ ବି ଏମିତି ବନେଇଦେବା। ତ ଏଇଟା ମୁଁ ପ୍ଲେନ୍ ଚିତଉ ପିଠା ବନେଇଛି। ଏବେ ମୁଁ ପୁର ଦିଆ ଚିତଉ ପିଠା କେମିତି ବନାଯାଏ, ସେଇଟା ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଆମେ ମାଟି ଜାଗାଟାକୁ ପୁରା ବଢ଼ିଆ ସେ ଗରମ କରିବା। ଆଉ ଗରମ ହେଇସାରିଲା ପରେ ଏମିତି ଅଳ୍ପ ଟିକେ ତେଲ ବା ଘିଅରେ ଆମେ ଗ୍ରୀସ୍ କରିଦେବା। ବେଶୀ ଆପଣ ତେଲ ବା ଘିଅ ଏଠି ୟୁଜ୍ କରିବେନି। ତାପରେ ଆମେ ବ୍ୟାଟରରୁ 1ରୁ 2 ଡଙ୍କି ଏମିତି ପକେଇକି ହାଲକା ସେ ଏମିତି ସ୍ପ୍ରେଡ଼୍ କରିବା। ବେଶୀ ଆପଣ ସ୍ପ୍ରେଡ଼୍ କରିବେନି। ତାପରେ ଯେଉଁ ନଡ଼ିଆର ପୁରଟା ଆମେ ବନେଇକି ରଖିଥିଲେ, ସେଥିରୁ ଆମେ ଏମିତି ଉପରେ ଦେଇଦେବା। ଏଠି ଦେଖନ୍ତୁ, ଏମିତି ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିକି ପୁର ଦେଇଦେବା। ଆଉ ପୁର ଦେଇ ସାରିଲା ପରେ ଆମେ ଯେଉଁ କଭର୍ ରଖିଥିଲେ, ସେ କଭର୍କୁ ଏମିତି ତା ଉପରେ କଭର୍ କରିଦେବା। ଫ୍ଲେମ୍ ଏଇଠି ଆମେ ମିଡ଼ିୟମ୍ କରିଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ 1ରୁ 1.5 ମିନିଟ୍ ପାଇଁ କୁକ୍ କରିବା। ତ ପିଠା ଉପରେ କଭର୍ଟା ଢାଙ୍କି ସାରିଲା ପରେ ଯେଉଁ ଗ୍ୟାପ୍ ଗୁଡ଼ାକ ରହିଲା, କପଡ଼ାକୁ ଆମେ ଓଦା କରିକି ସେମିତି ଗ୍ୟାପ୍ ଗୁଡ଼ାକୁ ଆମେ କ୍ଲୋଜ୍ କରିଦେବା। କପଡ଼ା ଉପରେ ଆମେ ପାଣି ବି ଅଳ୍ପ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେଇକି ତାକୁ ଆମେ କୁକ୍ କରିବା। ତ ଏଇ ଯେଉଁ ଚିତଉ ପିଠାଟାକୁ ଆପଣ ଘରେ ଯେଉଁ ନର୍ମାଲ୍ କଡ଼େଇ ୟୁଜ୍ କରୁଛନ୍ତି, ସେଇ କଡ଼େଇରେ ବି ବନେଇ ପାରିବେ, ବହୁତ ବଢ଼ିଆ ବନିବ। ତ ପୁରା 2 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। କେୟାରଫୁଲି ଆପଣ ଗୋଟେ କପଡ଼ା ସାହାଯ୍ୟରେ କଭରଟାକୁ ବାହାର କରିବେ, କାରଣ ଏଇ ଷ୍ଟେଜ୍ରେ ସେଇଟା ବହୁତ ଗରମ ଥିବ। ଏ ଦେଖନ୍ତୁ, ପିଠାଟା ଆମର ଏଇଠି ପୁରା ବଢ଼ିଆ ସେ ସିଝି ବି ଯାଇଛି ଆଉ ପୁରା ନରମ ଅଛି। ତ ପୁର ଦିଆ ଚିତଉ ପିଠା ବି ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ସେମ୍ ୱେରେ ଆମର ଯେତିକି ପିଠଉ ଥିଲା, ଆମେ ବାକି ସବୁ ପିଠା ଗୁଡ଼ାକ ବନେଇକି ରେଡ଼ି କରିଦେବା। ତ ଦୁଇ ପ୍ରକାରର ଚିତଉ ପିଠା ମୁଁ ଏଇଠି ବନେଇକି ରେଡ଼ି କରିଦେଇଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇଟା ବନେଇକି ଖାଇପାରିବେ। ଯଦି ପୁର ପସନ୍ଦ, ତ ଆପଣ ପୁର ଦେଇକି ବନେଇକି ଖାଇପାରିବେ, ନହେଲେ ଆପଣ ଏମିତି ପ୍ଲେନ୍ ବି ବନେଇକି ଖାଇପାରିବେ। ବଟ୍ ଦୁଇଟା ଯାକ ବହୁତ ଟେଷ୍ଟି ଲାଗେ। ପ୍ଲେନ୍ ବାଲାଟା ଆପଣ ଯଦି କ୍ଷୀରରେ ଖାଇବେ, ବହୁତ ବଢ଼ିଆ ଲାଗେ। ଆଉ ପୁର ଦିଆ ଚିତଉ ପିଠା ଯାହାକୁ ନଡ଼ିଆ ପୁର ଟିକେ ବେଶୀ ପସନ୍ଦ, ତାକୁ ବହୁତ ପସନ୍ଦ ଆସିବ। ଆପଣ ଏମିତି ବି ତାକୁ ଖାଇପାରିବେ। ଏଠି ଦେଖନ୍ତୁ, କେତେ ନରମ ହେଇଛି ଆମର ଚିତଉ ପିଠାଟା ଆଉ ଭିତରଟା ଏକଦମ ଜାଲିଦାର ହେଇଛି। ଆଉ ଆପଣ ଏଇ ଯେଉଁ ପିଠାଟାକୁ ନା କେତେବେଳେ ବି ବନେଇକି ଖାଇପାରିବେ। ସକାଳର ବ୍ରେକଫାଷ୍ଟ ହଉ ବା ଲଞ୍ଚ ହଉ ବା ଡିନର୍ ହଉ, କେତେବେଳେ ବି ଆପଣ ଏଇଟା ବନେଇକି ଖାଇପାରିବେ। ଆଉ ସକାଳେ ବି ଯଦି ଏ ପିଠାଟା ଆପଣ ବନେଇ ଦେଇଥିବେ, ସନ୍ଧ୍ୟା ଯାଏ ବି ଏମିତି ହିଁ ନରମ ରହିବ, ବିଲକୁଲ ବି ଟାଣ ହେବନି। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.